ଜୟ ହିନ୍ଦ ଫ୍ରେଣ୍ଡସ୍। ଭାରତର ଡିଆରଡିଓ ବା Defence Research and Development Organisation ଏମିତି ଏକ ଧମାକା କରିଛି, ଯାହାକି କେବଳ ଭାରତର ଶତ୍ରୁ ଦେଶ ନୁହେଁ, ବରଂ ସମଗ୍ର ଦୁନିଆକୁ ଆଶ୍ଚର୍ଯ୍ୟଚକିତ କରିଛି। ଆମେ ଯେତେବେଳେ ଭାରତର ରକ୍ଷା ପ୍ରଣାଳୀ ଉପରେ ଚର୍ଚ୍ଚା କରିଥାଉ, ସେତେବେଳେ ନାମ ଆସିଥାଏ ବ୍ରହ୍ମୋସ ମିସାଇଲ, ଅଗ୍ନି ଫ୍ୟାମିଲିର ମିସାଇଲ, ପୃଥିବୀ ମିସାଇଲ ଏବଂ କେ ସିରିଜ ମିସାଇଲ ଆଦି। ଏ ସମସ୍ତ ମିସାଇଲର ଜାନକାରୀ ପୂର୍ବରୁ ପବ୍ଲିକ ଡୋମିନରେ ଉପଲବ୍ଧ ରହିଛି। କିନ୍ତୁ ଡିଆରଡିଓ ଏଥର ଯେଉଁ ମିସାଇଲକୁ ତିଆରି କରୁଛି, ତାହା ଅଲଗା ପ୍ରକାର ଅଟେ। ଏହାକୁ ଆପଣ ମିଷ୍ଟିରିୟସ୍ ମିସାଇଲ କହିପାରନ୍ତି, କାରଣ ଡିଆରଡିଓ ଦ୍ୱାରା ଏହି ମିସାଇଲକୁ ଅତି ଗୋପନୀୟ ରଖାଯାଇଥିଲା। ଏହି ମିସାଇଲ ଆସିବା ପରେ ଆମ ଭାରତର ସୈନ୍ୟ ଶକ୍ତି ପୂର୍ବାପେକ୍ଷା ଦ୍ୱିଗୁଣିତ ହେବ। ତେବେ ଆସନ୍ତୁ ଜାଣିବା ଏହି ମିଷ୍ଟିରିୟସ୍ ମିସାଇଲର ନାମ କଣ ଏବଂ କିପରି ଆମ ଭାରତ ପାଇଁ ଗେମ୍ ଚେଞ୍ଜର ସାବ୍ୟସ୍ତ ହେବ। କିନ୍ତୁ ଏହା ଜାଣିବା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ, ଭିଡିଓକୁ ଏକ ପ୍ୟାରା ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ହିନ୍ଦ ଲେଖିବାକୁ ଭୁଲନ୍ତୁ ନାହିଁ। ହଁ ଫ୍ରେଣ୍ଡସ୍, ରିସେଣ୍ଟଲି ଡିଆରଡିଓ ଦ୍ୱାରା ଏକ ମିଷ୍ଟିରିୟସ୍ ମିସାଇଲକୁ ଅନାବରଣ କରାଯାଇଥିଲା। ବର୍ତ୍ତମାନ ସମୟରେ ଡିଆରଡିଓର ଏହି ମିଷ୍ଟିରିୟସ୍ ମିସାଇଲ ଚାଇନାର ନିଦକୁ ଉଡେଇ ନେଇଛି। ଡିଆରଡିଓ ଦ୍ୱାରା ଏହି ଯେଉଁ ମିସାଇଲକୁ ତିଆରି କରାଯାଉଛି, ତାହା ସମ୍ପୂର୍ଣ୍ଣ ଏକ ଅଲଗା ଟାଇପର ମିସାଇଲ ଅଟେ, ଯାହାକି ଅଲଗା ଅଲଗା ବିଶେଷତା ଉପରେ ଆଧାରିତ ଅଟେ। ଡିଆରଡିଓର ଏହି ମିଷ୍ଟିରିୟସ୍ ମିସାଇଲର ନାମ BM-04। ଏହା ଏକ ସର୍ଟ ରେଞ୍ଜର ହାଇପରସୋନିକ ବାଲିଷ୍ଟିକ ମିସାଇଲ ହେବ, ଯାହାକି 400ରୁ 1500 କିଲୋମିଟର ରେଞ୍ଜ ପ୍ରୋଭାଇଡ କରିବ। BM-04 ଧ୍ୱନିର ଗତି ଠାରୁ 5 ମ୍ୟାକ୍ ସ୍ପିଡରେ ଗତି କରିପାରିବ। ଏହି ମିସାଇଲର ଓଜନ 11.5 ଟନ୍ ଏବଂ ସ୍ପାନ୍ 10.2 ମିଟର ଲମ୍ବ ରହିବ। ଏହା 500 କିଲୋଗ୍ରାମର କନଭେନସନାଲ ୱାରହେଡକୁ ବହନ କରିପାରିବ। ଏହି ମିସାଇଲକୁ ଡିଆରଡିଓ specially anti access area denial purpose ପାଇଁ ତିଆରି କରୁଛି। ଏଠାରେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଆଣ୍ଟି ଆକ୍ସେସ୍ ଏରିଆ ଡିନାଇଲ କଣ ଅଟେ? ଆପଣ ଏହାକୁ ବାୟୁ ରକ୍ଷାତ୍ମକ ଏବଂ ସାମୁଦ୍ରିକ ରକ୍ଷା ପ୍ରଣାଳୀ କହିପାରନ୍ତି। ଏହି ରକ୍ଷାତ୍ମକ ପ୍ରଣାଳୀକୁ ଧ୍ୱଂସ କରିବା ପାଇଁ BM-04 ମିସାଇଲ ସିଷ୍ଟମକୁ ତିଆରି କରାଯାଉଛି। ଏଭଳି ସିଷ୍ଟମ ବର୍ତ୍ତମାନ ସୁଦ୍ଧା ବିଶ୍ୱର କୌଣସି ଦେଶ ତିଆରି କରିନାହାନ୍ତି। ଏହି BM-04 ମିସାଇଲ ଆସିବା ପରେ ଚାଇନାର ମିସାଇଲ ସିଷ୍ଟମର ଲୋକେସନକୁ ଅତି ସହଜରେ ଜାଣିପାରିବା ଏବଂ ପରେ ଚାଇନାର ମିସାଇଲ ସିଷ୍ଟମକୁ ଧ୍ୱଂସ କରାଯାଇପାରେ। ଡିଆରଡିଓ ଦ୍ୱାରା ଆଗାମୀ କିଛି ମାସ ଭିତରେ BM-04 ମିସାଇଲର ପରୀକ୍ଷଣ ଆରମ୍ଭ କରାଯିବ ଏବଂ ପରୀକ୍ଷଣ ସରିବା ପରେ ସେନାକୁ ହସ୍ତାନ୍ତର କରାଯିବ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆମ ଭାରତକୁ କେତେ ସଂଖ୍ୟାରେ BM-04 ମିସାଇଲର ଆବଶ୍ୟକ ରହିଛି? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ, thanks for watching.